ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ପଞ୍ଚ ପାଣ୍ଡବଙ୍କର ସ୍ୱର୍ଗଗମନ ଏବଂ ପରୀକ୍ଷିତଙ୍କ ରାଜ୍ୟ କାଳରେ ଧର୍ମ ଏବଂ ପୃଥିବୀ ମାତାକୁ କଳିଯୁଗ ଦେଉଥିବା ଦୁଃଖ ସମୟରେ କଳିଯୁଗକୁ ଦମନ ଏ ବିଷୟରେ ଆଲୋକପାତ କରିଥିଲେ। କଳିଯୁଗର ସ୍ଥାନ ନିମନ୍ତେ ଆଜି ପରୀକ୍ଷିତ ତାଙ୍କୁ ପାଞ୍ଚଟି ସ୍ଥାନ ଦେଉଛନ୍ତି। ଏଇ ପାଞ୍ଚଟି ସ୍ଥାନ କଳିର ନିବାସ ସ୍ଥାନ ବା ପରୀକ୍ଷିତ ତାକୁ ଏଇ ପାଞ୍ଚଟି ସ୍ଥାନ ଦେଇଛନ୍ତି ଯେଉଁଠାରେ କଳି ବସତି ସ୍ଥାପନ କରିବ। ଆମେ ଯଦି ଦେଖୁଛେ, ସଂସାରରେ ଆଜି ମାତ୍ରାଧିକ ରୂପରେ କଳିର ନିବାସ ସ୍ଥାନ ବଢ଼ି ବଢ଼ି ଚାଲିଛି। ପ୍ରଥମେ ହେଉଛି ଦ୍ୟୁତ। ଆଜି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ପ୍ରଥମରୁ ଯେଉଁଟାକୁ ଆମେ ଜୁଆ ଖେଳ ବୋଲି କହୁଥିଲେ, ପଶା ଖେଳ ବୋଲି କହୁଥିଲେ, ଆଜି ତା'ର ନାଁ ପରିବର୍ତ୍ତନ ହେଇକି ଆମେ ଦେଖୁଛେ ଲୋକମାନେ ଜୁଆ ବି, ପଶା ବି, ତାସ ବି, ଚେରସ୍ ବି ଏବଂ ବିଭିନ୍ନ ପ୍ରକାର ଖେଳରେ ସମୟ ଅତିବାହିତ କରିଚାଲିଛନ୍ତି। ଆଜିର ଆଧୁନିକ ଯୁଗରେ, ମୋବାଇଲ ଆଉ ଇଣ୍ଟରନେଟ୍ର ଯୁଗରେ ଛୋଟ ପିଲାଟିଏ ବସି ମଧ୍ୟ ତା'ର ସମୟକୁ ସେଇ ଖେଳରେ ମନୋନିବେଶ କରି ଅତିବାହିତ କରିଦେଉଛି। ଘଣ୍ଟା ଘଣ୍ଟା ସମୟ କୁଆଡ଼େ କଟିଯାଉଛି ସେ ମଧ୍ୟ ଜାଣିପାରୁନାହିଁ। ଏବଂ ବିଶେଷ କରି ଲୋକମାନେ ଦଳବଦ୍ଧ, ସଂଘବଦ୍ଧ ଭାବରେ ଏଇ ଜୁଆ ଖେଳ, ପଶା ଖେଳରେ ନିଜର ସମସ୍ତ ଧନ ସମ୍ପତ୍ତିକୁ ହରଉଛନ୍ତି, ଜୀବନକୁ ନର୍କଗାମୀ କରୁଛନ୍ତି। ଆଉ ଏ ଜୁଆ ଖେଳରେ ସତ୍ୟତା ଦ୍ୱାରା, ଧର୍ମ ଦ୍ୱାରା, ନ୍ୟାୟ ଦ୍ୱାରା କେହି କେବେ ଖେଳି ନଥାଏ। ମିଥ୍ୟାବଶୟୀ ଦ୍ୟୁତ ମଧ୍ୟେ କାମ କାମିନୀ ମଦ ମଧ୍ୟେ। ତେଣୁ ଏଇ ଦ୍ୟୁତ ସହିତ ମିଥ୍ୟାର ସ୍ଥାନ ସବୁବେଳେ ରହିଛି। ଦ୍ୱିତୀୟରେ ହେଉଛି କାମିନୀ, ଅର୍ଥାତ୍ କାମ ବାସନାକୁ ପୂରଣ କରିବା ପାଇଁ କାମିନୀ ପଛରେ, ଅର୍ଥାତ୍ ନାରୀ ସମ୍ଭୋଗର ସୁଖ ଯେତେବେଳେ ମନ ମଧ୍ୟରେ ତୀବ୍ରତର ହୋଇଉଠେ, ସେତେବେଳେ ମଣିଷ କାମାଗ୍ନିରେ ଦଗ୍ଧୀଭୂତ ହୁଏ। ଏବଂ କୁହାଯାଇଛି, କାମ ଏବଂ କ୍ରୋଧ ଇଏ ଦୁଇଟି ମଣିଷକୁ ଅନ୍ଧ କରିଦିଅନ୍ତି। ଏ ଦୁଇଟି ଅଗ୍ନି ମଣିଷର ସମସ୍ତ ପୁଣ୍ୟକୁ ଜାଳି ପୋଡ଼ି ନଷ୍ଟ କରିଦିଅନ୍ତି। ତେଣୁ ଯେମିତି ଯୋଗକୁ ମଧ୍ୟ ଅଗ୍ନି କୁହାଯାଇଛି, ଯୋଗ ଅଗ୍ନିରେ ମଣିଷର ପାପ ଦଗ୍ଧ ହୁଏ, କିନ୍ତୁ କାମ ଅଗ୍ନିରେ, କ୍ରୋଧର ଅଗ୍ନିରେ ମଣିଷର ପୁଣ୍ୟ ନଷ୍ଟ ହୋଇଯାଏ। ତେଣୁ କାମିନୀ ପଛରେ, ଅର୍ଥାତ୍ ସାଂସାରିକ ସୁଖ ସମ୍ଭୋଗ ପାଇଁ ଯେତେବେଳେ ମଣିଷ ଲାଳାୟିତ ହୁଏ, ସେତେବେଳେ ତା ଭିତରେ କାମର ଅଗ୍ନି ପ୍ରଜ୍ୱଳିତ ହୁଏ ଏବଂ ଯେଉଁଠି କାମ ରହିଲା, ଇଏ ହେଉଛି ସର୍ବବିକାରର ମୂଳ କାରଣ। କାମର ସ୍ଥାନ ଅଛି ମାନେ ତା ପଛରେ ଲୋଭ, ମୋହ, ଅହଙ୍କାରର ସ୍ଥାନ ନିଶ୍ଚିନ୍ତ ରୂପେ ଅଛି। ତେଣୁ ଆଜି ସଂସାରରେ ଆମେ ଦେଖୁଛେ, ପ୍ରତ୍ୟେକ ମଣିଷ ଈଶ୍ୱରୀୟ ସୁଖ ପାଇଁ, ପରମାତ୍ମାଙ୍କ ପ୍ରେମ ପାଇଁ ଯେତିକି ତତ୍ପର ନୁହନ୍ତି, ଏ ସାଂସାରିକ ସୁଖ ସମ୍ଭୋଗ ପାଇଁ, କାମିନୀ କାଞ୍ଚନର ଭୋଗ ପାଇଁ ମଣିଷ ଆଜି ସେତିକି ଲାଳାୟିତ। ତେଣୁ ଚତୁର୍ଦିଗରେ କଳିର ପ୍ରାଦୁର୍ଭାବ। ତୃତୀୟରେ ଆସିଲା ମଦ। ଆମେ ଯଦି ବର୍ତ୍ତମାନ ଯୁଗରେ ତା ବିଷୟରେ ଆଲୋଚନା ନ କରିବା ହିଁ ଭଲ, କାହିଁକି ନା ଆଜି ଜୀବନରେ ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପ ନେଇଗଲାଣି। ଗାଁଠାରୁ ସହର ଯାଏ ପ୍ରତ୍ୟେକ ସ୍ଥାନରେ ଆଜି ମଦର ପ୍ରାଦୁର୍ଭାବ। ଆଗରୁ ମଣିଷ ଯେଉଁଟା କଷ୍ଟ ପଡ଼ିଲେ ଦୁଃଖ ଲାଘବ ପାଇଁ ପିଉଥିଲା, ମଣିଷ କହୁଥିଲେ ଟେନସନରେ ଆମେ ମଦ ପିଉଛୁ, କିନ୍ତୁ ଏହା ଆଜି ଖୁସି, ମଉଜ ମଜଲିସ୍ ବା ପାନୀୟ ରୂପେ ମଣିଷ ଆଜି ତାକୁ ବ୍ୟବହାର କଲେଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦୁନିଆରେ ଆମେ ଆଜି ଦେଖୁଛେ ବର୍ତ୍ତମାନ ପରିସ୍ଥିତିରେ ଅନେକ ଦଙ୍ଗା, ହଙ୍ଗାମା, ଲଢ଼େଇ ବା ବିଭିନ୍ନ ଗଣ୍ଡଗୋଳ ସମୟରେ ସବୁ ଷ୍ଟ୍ରାଇକ୍ ହେଇଯାଏ, ଦୋକାନ ବଜାର ବନ୍ଦ ହେଇଯାଏ, କିନ୍ତୁ ଆପଣ ଦେଖିବେ ଚିକିତ୍ସାଳୟ ଭଳି ମଦ ଦୋକାନ ସବୁବେଳେ ଖୋଲା ଥାଏ, କାହିଁକି ନା ଲୋକମାନେ ଏହାକୁ ଏକ ପାନୀୟ ବା ଔଷଧ ରୂପେ ବ୍ୟବହାର କଲେଣି। ଆଜି ସଂସାରରେ ଯେଉଁ ନାରକୀୟ କାଣ୍ଡ ଘଟୁଛି, ଗୋଟିଏ ସର୍ଭେରୁ ଜଣାପଡ଼ିଛି ଯେ ଅଧାରୁ ଅଧିକ ନାରକୀୟ କାଣ୍ଡ ଏଇ ମଦ୍ୟପାନ ଯୋଗୁଁ ହିଁ ହେଇଥାଏ। ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ଏବଂ ରାଷ୍ଟ୍ରୀୟ ଜୀବନ ଏଇ ମଦ୍ୟପାନ ଯୋଗୁଁ ଆଜି ଯେଉଁଭଳି ଦୁରାବସ୍ଥାରେ ପହଞ୍ଚିଲାଣି, ଆମେ ସମସ୍ତେ ତା'ର ମର୍ମେ ମର୍ମେ ଅନୁଭବୀ। ତେଣୁ ଏଇ ତିନିଟା ରହିଲା। ଚତୁର୍ଥରେ ରହିଲା ରଜଗୁଣ, ଅର୍ଥାତ୍ ପ୍ରାଣୀ ମାରଣର ସ୍ଥାନ। ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ତେଣୁ ପ୍ରାଣୀ ହତ୍ୟା ବା ଜୀବ ହତ୍ୟା ଆଜି ପ୍ରତ୍ୟେକ ମଣିଷର ଏକ ସାଧାରଣ କର୍ମ ହେଇଗଲାଣି। ଏଇ ଭାରତବର୍ଷ ଯିଏ ଥିଲା ଅହିଂସାର ଦେଶ, ସତ୍ୟ ନ୍ୟାୟର ଦେଶ, ଦୟା ଧର୍ମର ଦେଶ, ଏଠି ଆମେ ସମସ୍ତେ ସେଇ ଦୟା, ଧର୍ମ, ପରୋପକାର, ଅହିଂସାର ଭାବନାକୁ ଭୁଲିଗଲେଣି। ଆଜି ପଶୁ ହତ୍ୟାକୁ ଆମେ ଯଜ୍ଞରେ ବଳି ପକାଇବାକୁ ଅପରାଧ ବୋଲି କହିଲେ, କିନ୍ତୁ ତାକୁ ପ୍ରତ୍ୟେକ ଲୋକ ନିଜ ଘରେ ଘରେ ଉଦର ପୂରଣ ପାଇଁ, ମାଂସ ଭକ୍ଷଣ ପାଇଁ ପ୍ରତ୍ୟେକ ଦିନ କେତେ ଜୀବନ ହତ୍ୟା କରାଯାଉଛି, କେତେ ପଶୁଙ୍କୁ ବଳି ଦିଆଯାଉଛି। ବାସ୍ତବରେ ଏହା ସମ୍ପୂର୍ଣ୍ଣ ରୂପେ ପାପଯୁକ୍ତକ କର୍ମ। ଭାଗବତରେ ଆଗକୁ ଏହାକୁ ଏତେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ଆରମ୍ଭରୁ ଆମେ ଜାଣିଗଲେ ଯେ ଏହା ହେଉଛି କଳିର ନିବାସ ସ୍ଥାନ। ଯେଉଁଠି କଳିର ନିବାସ ସ୍ଥାନ, ସେଠି କେବେ ସତ୍ୟ ଶାନ୍ତି ରହିପାରିବ ନାହିଁ। ପଞ୍ଚମ ହେଉଛି ସୁବର୍ଣ୍ଣ। ଆଜି ଏଇ କାଞ୍ଚନ ପଛରେ ବା ଧନ ସମ୍ପତ୍ତି ପାଇଁ ମଣିଷ ଆଜି ଚୋରି କରୁଛି, ମିଛ କହୁଛି, ଲାଞ୍ଚ ନେଉଛି, ଅନ୍ୟ ପାଇଁ ଗାତ ଖୋଳୁଛି ଏବଂ ପାପର ଘଡ଼ା ଭର୍ତ୍ତି କରି ଚାଲିଛି। ତେଣୁ ଏଇ ପାଞ୍ଚଟା ଜିନିଷ ଠାରୁ ସବୁବେଳେ ସତ୍ ବିବେକୀ ସତ୍ ପୁରୁଷ ଦୂରେଇ ରହିବା ଦରକାର। ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ପ୍ରାଣୀ ଜନ। ତେଣୁ ବାସ୍ତବରେ ଯେ ବିଜ୍ଞ, ସେ ଏ ପାଞ୍ଚଟା ସ୍ଥାନରୁ ପ୍ରଥମରୁ ହିଁ ଦୂରେଇ ରହିବା ଦରକାର। ଆମେ କେବେ ଏଭଳି କହିବା ନାହିଁ ଯେ ଏସବୁ ମଧ୍ୟ ଜୀବନରେ ରହିବ ଏବଂ ତା ସହିତ ମଧ୍ୟ ସୁଖ ଶାନ୍ତି ରହିବ, ଏହା ଅସମ୍ଭବ। ଏଇ ପାଞ୍ଚଟା ଜିନିଷ ଯେଉଁଠି ଅଛି, ସେଠି କେବେ ବି ସୁଖ ଶାନ୍ତି ରହିବ ନାହିଁ। ଯଦି କାହାକୁ ଅନୁଭବ ହେଉଥାଏ ମୋ ଜୀବନରେ ପଶୁ ହତ୍ୟା ବି ରହିବ, କାମିନୀ ଭୋଗ ମଧ୍ୟ ରହିବ, କାଞ୍ଚନର ଆଧିପତ୍ୟ ମଧ୍ୟ ରହିବ ଏବଂ ମୁଁ ମଦ ମଧ୍ୟରେ ବୁଡ଼ି ରହିବି, ଜୁଆ ଖେଳ ପଶା ଖେଳରେ ମାତି ରହିବି, ତା ସତ୍ତ୍ୱେ ବି ସୁଖ ଶାନ୍ତି ଭୋଗ କରିବି, ଏହାକୁ ମୂର୍ଖାମି ଛଡ଼ା ଆଉ କିଛି କୁହାଯିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜକୁ ସଜାଗ କରିନେବା ଦରକାର, ସଚେତନ କରିବା ଦରକାର, ନିଜକୁ ତର୍ଜମା କରିବା ଦରକାର। ମୁଁ ନହେଲେ ମୋ ପରିବାର ବର୍ଗ, ମୋ ସମାଜର ପ୍ରତ୍ୟେକ ପ୍ରାଣୀ ଆମକୁ ସଂଯତ ହେବା ଦରକାର। ଏ ପାଞ୍ଚଟା ସ୍ଥାନକୁ ଆମେ ସମାଜରୁ ହଟେଇ ଦେବା ଦରକାର।
ପ୍ରତି ଘରେ ଘରେ, ପ୍ରତି ଜୀବନରେ ଆଜି ଏଇ ପାଞ୍ଚଟିର ଯେଉଁ ବିସ୍ତାର ବଢ଼ି ଚାଲିଛି, ତାକୁ ଆମେ ସମସ୍ତେ ଚେଷ୍ଟା କରି ସମ୍ପୂର୍ଣ୍ଣ ରୂପେ ଯଦି ଦୂରେଇ ଦେଇପାରିବା, ତାହେଲେ ଏ ସଂସାରରେ ଆମେ ଯେଉଁ ସୁଖ ଶାନ୍ତିମୟ ଜୀବନ ଚାହୁଁଛେ, ତାହା ସମ୍ଭବ ହୋଇପାରିବ। ଯେପର୍ଯ୍ୟନ୍ତ କଳିର ସ୍ଥାନକୁ ନିପାତ କରାଯାଇ ନାହିଁ ବା ଏ ପାଞ୍ଚଟି ସ୍ଥାନକୁ, ଯେଉଁ ସ୍ଥାନରେ ତା'ର ଆଧିପତ୍ୟ ରହିଛି, ସେ ସ୍ଥାନକୁ ଆମେ ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ କଳିର ପ୍ରଭାବ ଏ ସଂସାରରୁ ଯିବ ନାହିଁ। ବାସ୍ତବରେ କେତେ ସୁନ୍ଦର ଆଧ୍ୟାତ୍ମିକ ଜୀବନର ମୂଲ୍ୟ ଶିକ୍ଷା ଦିଆଯାଇଛି। ଏହାଦ୍ୱାରା ଆମେ ପ୍ରକୃତରେ ଏଇ ରହସ୍ୟକୁ ବୁଝି ଏଇ କଳିର ଏ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଜୀବନରୁ ଯଦି ପରାହତ କରିପାରିବା, ତେବେ ଭାଗବତ ଶ୍ରବଣର ମୂଲ୍ୟ ଆମ ଜୀବନରେ ରହିପାରିବ। ଏହାପରେ ପରୀକ୍ଷିତ ସେଇ ତିନୋଟି ପାଦକୁ ନିଜ ଜୀବନରେ ଧାରଣ କରିଛନ୍ତି, ଅର୍ଥାତ୍ ଯେଉଁ ତିନୋଟି ପାଦ ସଂସାରରୁ ହଜି ଯାଇଥିଲା, ଅର୍ଥାତ୍ ତପସ୍ୟା, ବ୍ରହ୍ମଚର୍ଯ୍ୟ ବା ଶୌଚ ଏବଂ ତୃତୀୟ ହେଉଛି ଦୟା। ଏଇ ତିନୋଟିକୁ ନିଜ ଆଚରଣରେ ଆଣି ସେ ପ୍ରଜାମାନଙ୍କୁ ପାଳନ କରିଛନ୍ତି। ଏଇଭଳି କିଛି ଦିନ ବିତିଯିବା ପରେ ଦିନେ ରାଜା ପରୀକ୍ଷିତ ମୃଗୟା ନିମନ୍ତେ ବନକୁ ଯାଇଛନ୍ତି। ମୃଗ ପଛରେ ଦୌଡ଼ି ଦୌଡ଼ି ଅଧିକ ସମୟ ଅତିକ୍ରାନ୍ତ ହୋଇଯିବା ପରେ ସେ କ୍ଳାନ୍ତ ହୋଇଯାଇଛନ୍ତି। ତାଙ୍କୁ ଭୋକ ଶୋଷ ଲାଗିଛି। ସେ ଦୌଡ଼ି ଦୌଡ଼ି ଜଙ୍ଗଲ ମଧ୍ୟରେ ଏକ ଋଷି ଆଶ୍ରମରେ ପହଞ୍ଚି ଯାଇଛନ୍ତି। ସେତେବେଳକୁ ଶୋଷରେ ତାଙ୍କର ଦେହ ଅବସାନ ହୋଇଗଲାଣି, କ୍ଳାନ୍ତ ହୋଇଗଲାଣି। ସେ ଋଷି ଆଶ୍ରମକୁ ପ୍ରବେଶ କରି ଦେଖିଲେ, ଋଷି ଜଣକ ସେଠି ଧ୍ୟାନସ୍ଥ ମୁଦ୍ରାରେ ବସି ପରମାତ୍ମାଙ୍କୁ ଧ୍ୟାନ କରୁଛନ୍ତି। ପରୀକ୍ଷିତ ତାଙ୍କୁ ପାଣି ମୁନ୍ଦେ ପାଇଁ ଅନୁନୟ ବିନୟ କଲେ, ତାଙ୍କୁ ଉଚ୍ଚାରଣ କଲେ, ହେ ତପସ୍ୱୀ, ମୋତେ ପାଣି ମୁନ୍ଦିଏ ଦିଅ, ମୁଁ ବହୁତ ତୃଷାରେ ଅଛି। କିନ୍ତୁ ଋଷି ସେତେବେଳେ ପରମାତ୍ମାଙ୍କ ପ୍ରେମରେ ଏଭଳି ନିମଜ୍ଜି ଯାଇଥିଲେ, ଏଭଳି ଭାବେ ସେ ତଲ୍ଲୀନ ହୋଇଯାଇଥିଲେ ସେଇ ପ୍ରଭୁ ପ୍ରେମରେ, ତାଙ୍କର ମନବୁଦ୍ଧି ଏ ସଂସାରରୁ ସମ୍ପୂର୍ଣ୍ଣ ରୂପେ ଉର୍ଦ୍ଧ୍ୱକୁ ଚାଲି ଯାଇଥିଲା। ତେଣୁ ସେ ଆଜି ପରୀକ୍ଷିତଙ୍କର ସେ ଡାକକୁ ବା ସେ ପାଣି ମାଗୁଛନ୍ତି ଏକଥା ଜାଣିପାରି ନାହାନ୍ତି। ସେତେବେଳକୁ ତ ପରୀକ୍ଷିତ ତୃଷ୍ଣାରେ ବ୍ୟାକୁଳ ହୋଇଯାଇଥିଲେ। ତେଣୁ ତାଙ୍କ ଭିତରେ କ୍ରୋଧ ଭାବନା ଜାଗ୍ରତ ହୋଇଗଲା। ସେ ଭାବିଲେ, ମୁଁ ଏ ଦେଶର ରାଜା, ଇଏ ଜଣେ ତପସ୍ୱୀ, ମୁଁ ତାଙ୍କୁ ଏତେ ସମୟ ଧରି ଡାକୁଛି, ସତରେ ସେ କ'ଣ ପରମାତ୍ମାଙ୍କ ପ୍ରେମରେ ଏଭଳି ବିଭୋର ହୋଇଯାଇଛନ୍ତି ଯେ ମୁଁ ପାଣି ମୁନ୍ଦେ ମାଗୁଛି ଏକଥା ମଧ୍ୟ ସେ ଶୁଣିପାରୁନାହାନ୍ତି? ଇଏ ଜଣେ ଠକ, ଇଏ ଜଣେ ଭଣ୍ଡ। ତେଣୁ ସେ କ୍ରୋଧରେ ନିକଟରେ ଏକ ମରିବା ସାପକୁ ଆଣି ତାଙ୍କ ବେକରେ ଗୁଡ଼େଇ ଦେଇ ଚାଲିଗଲେ। ଆଜି ଯେତେବେଳେ ଶମୀକ ମୁନିଙ୍କ ଗଳାରେ ପରୀକ୍ଷିତ କ୍ରୋଧରେ ଅଭିଭୂତ ହୋଇ ମଲା ସାପଟିଏ ଗୁଡ଼େଇ ଦେଇ ଯାଇଛନ୍ତି, ଋଷିଙ୍କ ପୁତ୍ର ଶୃଙ୍ଗୀ ବାଳୁତ ଅବସ୍ଥାରେ ପିଲାମାନଙ୍କ ଠାରୁ ଏ କଥା ଶୁଣିଲେ ଏବଂ ଆଶ୍ରମକୁ ଆସି ଯେତେବେଳେ ସେ ବାପାଙ୍କର ଏଭଳି ଅବସ୍ଥା ଦେଖିଲେ, ସେ ମଧ୍ୟ କାନ୍ଦି ପକେଇଲେ ଏବଂ କ୍ରୋଧ ଜର୍ଜରିତ ହୋଇଗଲେ। ତାଙ୍କ ମନରେ ଆସିଲା, ଏ କ୍ଷତ୍ରିୟମାନେ, ରାଜାମାନେ ବ୍ରାହ୍ମଣମାନଙ୍କର ସେବକ, କିନ୍ତୁ ସେମାନେ ଆଜି ନିଜର କ୍ଷତ୍ରିୟ ଧର୍ମ ଭୁଲିଯାଇ ଗର୍ବ ଦମ୍ଭ ଅହଙ୍କାରରେ ମାତି ଆଜି ଏଭଳି ଋଷିଙ୍କ ମୁନିଙ୍କ ଗଳାରେ, ବ୍ରାହ୍ମଣ ତପସ୍ୱୀଙ୍କ ଗଳାରେ ସାପ ଗୁଡ଼େଇବାର ସାହସ ରଖିସାରିଲେଣି। ତେଣୁ ଏମାନଙ୍କର ବିନାଶ ହେବା ମଧ୍ୟ ଉଚିତ। ତେଣୁ ସେ ଅଭିଶାପ ଦେଲେ, ଆଜିଠାରୁ ସପ୍ତମ ଦିବସରେ ସର୍ପମାନଙ୍କର ରାଜା ତକ୍ଷକ ଆସି ଏଭଳି କୁକର୍ମ କରିଥିବା ରାଜାଙ୍କୁ ଦଂଶନ କରୁ ଏବଂ ତଦ୍ୱାରା ତାଙ୍କର ମୃତ୍ୟୁ ହେଉ। ଆଜି ଯେତେବେଳେ ଋଷି ତାଙ୍କର ଧ୍ୟାନରୁ ଉଠିଛନ୍ତି, ଏ ସମସ୍ତ କଥାକୁ ସେ ଧ୍ୟାନ ବଳରେ ଜାଣିପାରିଛନ୍ତି ଏବଂ ନିଜେ ମର୍ମାହତ ହୋଇଛନ୍ତି। ଦେଖନ୍ତୁ, ଇଏ ହେଉଛି ସାଧୁ ମହାତ୍ମାଙ୍କର ହୃଦୟ। ତାଙ୍କର ପୁଅ କରିଥିବା କର୍ମ ପାଇଁ ବର୍ତ୍ତମାନ ସେ ଦୁଃଖ ପ୍ରକାଶ କରୁଛନ୍ତି। ରାଜା ଯେଉଁ କର୍ମ କଲେ ଏ କଥାକୁ ନେଇ ତାଙ୍କ ମନରେ ତିଳେ ମାତ୍ର ଦୁଃଖ ନାହିଁ, କିନ୍ତୁ ପୁଅ କରିଥିବା କର୍ମ ପାଇଁ ତାଙ୍କୁ ଦୁଃଖ ଲାଗୁଛି। କାହିଁକି ନା ସେ ବୁଝାଉଛନ୍ତି ଯେ ଦେଖ, ରାଜା ହେଉଛନ୍ତି ପ୍ରଜାପାଳକ, ସେ ଦେଶର ପିତୃତୁଲ୍ୟ ଏବଂ ପରୀକ୍ଷିତ ହେଉଛନ୍ତି ସମ୍ପୂର୍ଣ୍ଣ ଧର୍ମ ନ୍ୟାୟର ଅବତାର, କିନ୍ତୁ ବହୁତ କ୍ଷୁଧା ତୃଷାରେ ଆତୁର ହୋଇ ଆଜି ସେ ଏଭଳି ଏକ ଛୋଟ କର୍ମ କରିଦେଲେ। କିନ୍ତୁ ତା ତୁଳନାରେ ତୁମେ ତାଙ୍କୁ ଯେଉଁ ଅଭିଶାପ ଦେଲ, ଏହା ଠିକ୍ ନୁହଁ। ସେ ତ କ୍ଷତ୍ରିୟ, କିନ୍ତୁ ତୁମେ ହେଉଛ ଋଷିପୁତ୍ର, ତୁମେ ହେଉଛ ବ୍ରାହ୍ମଣର ସନ୍ତାନ।
ତୁମେ ଜଣେ ତପସ୍ୱୀର ପୁତ୍ର, ତୁମ ପାଇଁ ଏଭଳି କ୍ରୋଧ କରିବା ଉଚିତ ହେଲା ନାହିଁ। ଏ ନର ଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତେ। ତେଣୁ ବାସ୍ତବରେ ଏ ସଂସାରରେ ଯେଉଁମାନେ ସାଧୁ ପୁରୁଷ, ସନ୍ଥ ପୁରୁଷ, ତପସ୍ୱୀ, ସେମାନଙ୍କ ଭିତରେ କୌଣସି ପରିସ୍ଥିତିରେ ମଧ୍ୟ କ୍ରୋଧ ଉତ୍ପନ୍ନ ହେବା ଉଚିତ ନୁହଁ। ତେଣୁ ତୁମେ ଯାହା କଲ ଏଇଟା କିଛି ଭଲ କଲନି, କିମ୍ବା ଏଇଟା ପରୀକ୍ଷିତଙ୍କ ପାଇଁ ଯଥାର୍ଥ ନ୍ୟାୟ ହେଲା ନାହିଁ। ପ୍ରାଣୀଙ୍କ ଦୋଷ ନ ଧରନ୍ତି, ସ୍ତୁତିରେ ହରସ ନୁହନ୍ତି। ଆଉ ଯଦି ବି ପରୀକ୍ଷିତ ଦୋଷ କରିଛନ୍ତି, ସାଧୁର ଗୁଣ ହେଉଛି ଜଣେ ଦୋଷ କଲେ ମଧ୍ୟ ତାକୁ କ୍ଷମା କରିବା, ତା ପ୍ରତି ଦୟାର ଭାବନା ରଖିବା, ନିନ୍ଦାରେ ସ୍ତୁତିରେ ସମାନ ଭାବ ରଖିବା, ଇଏ ହେଉଛି ସାଧୁର ଗୁଣ। ତେଣୁ ବାସ୍ତବରେ ଆଜି ଶମୀକ ମୁନି ସାଧୁର ପ୍ରକୃତ ପରିଭାଷା ବୁଝାଉଛନ୍ତି ତାଙ୍କ ପୁଅଙ୍କୁ। ତେଣୁ ଆମେ ସଂସାରରେ ଆଜି ଯେତେ ସାଧୁ ମହାତ୍ମା ବା ଆମ ଜୀବନରେ ଆମେ ସାଧୁ ରୂପେ ଯଦି ନିଜକୁ ପରିଗଣିତ କରୁଛେ, ଏ ଗୁଣ ଆମ ଭିତରେ ଅଛି ନା ନାହିଁ ତର୍ଜମା କରିବା ଦରକାର। ଯାହା ବି ହଉ, ଆଜି ପରୀକ୍ଷିତ ତ ନଗରକୁ ଫେରି ଯାଇଛନ୍ତି ଏବଂ ପରୀକ୍ଷିତ ମଧ୍ୟ ନଗରରେ ପହଞ୍ଚିଲା ପରେ ଶାନ୍ତ ମନରେ ବସି ତାଙ୍କର କୃତକର୍ମ ପାଇଁ ପଶ୍ଚାତାପ କରୁଛନ୍ତି ଯେ ବାସ୍ତବରେ ମୁଁ ଯାହା କଲି କିଛି ଭଲ କଲିନି, ଏସବୁ ଠିକ୍ ହେଲା ନାହିଁ, ମୋ ଦ୍ୱାରା ବହୁତ ବଡ଼ ଅପକର୍ମ ହେଇଗଲା, ମୁଁ କ'ଣ କରି ଏ ପାପରୁ ମୁକ୍ତ ହେବି, କେମିତି ଏ ପାପର ପ୍ରାୟଶ୍ଚିତ କରିବି। ସେ ମହିପତି ପରୀକ୍ଷିତ ଚିନ୍ତା ନିମଗ୍ନ ଦୁଃଖ ଚିତ, ଏକାନ୍ତ ବସି ବିଚାରଇ ନିନ୍ଦିତ କର୍ମ କଲି ମୁହିଁ। ତେଣୁ ଇଏ ମଧ୍ୟ ପରୀକ୍ଷିତଙ୍କର ଏକ ମହାନ ଗୁଣ ଦେଖାଯାଇଛି। ଏଠି ଭୁଲ କରିଦେଇଛନ୍ତି, କିନ୍ତୁ ଭୁଲ କରିବା ପରେ ନିଜର କର୍ମକୁ ତର୍ଜମା କରୁଛନ୍ତି ଯେ ବାସ୍ତବରେ ମୁଁ ଆଜି ଯାହା କଲି ତାହା ଠିକ୍ ହେଲା ନାହିଁ, ଉଚିତ ହେଲା ନାହିଁ ଏବଂ ତାର ପ୍ରାୟଶ୍ଚିତ କରିବା ମୋତେ ଏକାନ୍ତରେ ଦରକାର। ତେଣୁ ଆମେ ମଧ୍ୟ ଏଇ ସଂସାରରେ ଏ ମାୟାମୋହର ଦୁନିଆରେ ରହିଛେ, ଏଠି କୌଣସି ବ୍ୟକ୍ତିଙ୍କ ଦ୍ୱାରା ବା ଆମ ସମସ୍ତଙ୍କ ଦ୍ୱାରା ଭୁଲ ହେଇଯିବା ସ୍ୱାଭାବିକ। ଆଜି ପରୀକ୍ଷିତ ନିଜର କରିଥିବା କର୍ମକୁ ଏକାନ୍ତରେ ବିଚାର କରି ନିଜର ପାପକୁ, ନିଜର କରିଥିବା କର୍ମକୁ, ଭୁଲକୁ ବୁଝିପାରିଛନ୍ତି ଏବଂ ତାର ପ୍ରାୟଶ୍ଚିତ ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇଥିରୁ ଆମେ ଏକ ମହାନ ଗୁଣ ଶିଖିବାକୁ ପାଉଛେ ଯେ ସଂସାରରେ ମାୟା ଜଞ୍ଜାଳରେ ଭୁଲ ହେଇଯିବା ଏକ ସ୍ୱାଭାବିକ କଥା, କିନ୍ତୁ ଭୁଲ ହେଇଯିବା ପରେ ତାକୁ ଚିନ୍ତନ କରି ନିଜର ଭୁଲକୁ ସ୍ୱୀକାର କରି ତାକୁ ପରିମାର୍ଜିତ କରିବା, ପୁଣି ଥରେ ଜୀବନରେ ସେଇ ଭୁଲକୁ ଆଉ ଥରେ ନ ହେବା ପାଇଁ ଚେଷ୍ଟା କରିବା, ଏହା ହେଉଛି ଜଣେ ଉତ୍ତମ ପୁରୁଷର କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ନିଜକୁ ଦେଖିବା ଦରକାର ଯେ ଆମେ ଜୀବନରେ କରିଥିବା ଭୁଲକୁ ଆମେ କେତେ ଦୂର ରୂପେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛେ, ଆମ ଜୀବନକୁ ସୁଧାରିବା ପାଇଁ, ସେଇ ପାପକୁ ଦଗ୍ଧ କରିବା ପାଇଁ, ସେ ପାପରୁ ମୁକ୍ତ ହେବା ପାଇଁ ଆମେ କ'ଣ ପ୍ରଯତ୍ନଶୀଳ ଅଛେ। ତେଣୁ ବାସ୍ତବରେ ଆଜି ପରୀକ୍ଷିତ ଯେତେବେଳେ ଏଇଭଳି ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି, ସେ ଶୁଣିବାକୁ ପାଇଲେ କି ଋଷିପୁତ୍ର ତାଙ୍କୁ 7 ଦିନରେ ତକ୍ଷକ ଦଂଶନ କରିବାର ଅଭିଶାପ ଦେଇଛନ୍ତି। ଆଜି ଆମେ ଯଦି ଏ ପରିସ୍ଥିତିରେ ଥାନ୍ତେ, ଆମେ ଏ କଥା ଶୁଣିଲା ପରେ ଆମକୁ କ'ଣ ଅନୁଭବ ହେଇଥାନ୍ତା? ସବୁ କଥା ଜାଣିସାରିବା ପରେ ଆମର ମାନସିକ ସ୍ଥିତି କ'ଣ ରହିବ ଆଉ ଆଜି ପରୀକ୍ଷିତଙ୍କର ମାନସିକ ସ୍ଥିତି କ'ଣ ଅଛି? ଏଇ କଥା ଶୁଣି ପରୀକ୍ଷିତ ଖୁସି, ଆନନ୍ଦ ଏବଂ ନିଜ ମନରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ସେ ଚିନ୍ତା କରୁଛନ୍ତି, ଭଗବାନଙ୍କର ମୋ ପ୍ରତି ଅଶେଷ କୃପା ରହିଛି, ମୁଁ ତାଙ୍କ କରୁଣାର ପାତ୍ର ହୋଇପାରିଛି, ନଚେତ୍ ଏତେ ଶୀଘ୍ର ମୋତେ ଏ ସାଂସାରିକ ମୋହମାୟାର ବନ୍ଧନରୁ ମୁକ୍ତ ହେବାର ଉପାୟ ଭଗବାନଙ୍କ ଦ୍ୱାରା ପ୍ରଦର୍ଶିତ ହେଇନଥାନ୍ତା। ସେ ଆଜି ଖୁସି ମନରେ ନିଜର ପୁତ୍ର ଜନ୍ମଜୟଙ୍କୁ ରାଜ୍ୟଭାର ସମର୍ପଣ କରି ଗଙ୍ଗା ନଦୀ କୂଳକୁ ଯାଉଛନ୍ତି। ସେଇ 7 ଦିନ ନିର୍ଜଳ ଉପବାସ କରି ସେଇ ପରମାତ୍ମାଙ୍କର ଚରଣରେ ନିଜର ମନକୁ ଏକାଗ୍ର କରିବା ପାଇଁ।
ପରୀକ୍ଷିତଙ୍କର ଏଭଳି ସମସ୍ୟା ବିଷୟରେ ଶୁଣି ସମସ୍ତ ମୁନି ଋଷିଗଣ ଆସି ପହଞ୍ଚି ଯାଉଛନ୍ତି ଗଙ୍ଗା ତଟରେ। ସେଇଠାରେ କୁଶ ବିଛେଇ ପରୀକ୍ଷିତ ବସି ଯାଇଛନ୍ତି ଭଗବାନଙ୍କର ସ୍ମରଣରେ। ସମସ୍ତ ମୁନି ଋଷିଗଣ ଆଜି ପରୀକ୍ଷିତଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ଦେଖି ପରୀକ୍ଷିତଙ୍କର ଆନନ୍ଦର ସୀମା ନାହିଁ। ସେ ନିଜର ଭାଗ୍ୟକୁ, ନିଜର ଜୀବନକୁ ଏତେ ମହାନ, ଏତେ ଶ୍ରେଷ୍ଠ ଏବଂ ଏତେ ଉଚ୍ଚ ନଜରରେ ଦେଖୁଛନ୍ତି। ତାଙ୍କର ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ୁଛି। ମୁଁ କେତେ ଭାଗ୍ୟବାନ, ମୁଁ ମୋ ଜୀବନରେ ଏଭଳି ସାଂସାରିକ କର୍ମରେ, ଗୃହ କର୍ମରେ ଲିପ୍ତ ରହିଲି ଏବଂ ଶେଷ ଜୀବନରେ ମୋର ଭାଗ୍ୟ ଉଦୟ ହେଲା। ଆଉ ଆଜି ସମସ୍ତ ମୁନି ଋଷିଗଣ ମୋ ପାଖକୁ ଏଇ ପରମାତ୍ମାଙ୍କର ସନ୍ଦେଶ ନେଇ, ବାର୍ତ୍ତା ନେଇ ପହଞ୍ଚିଛନ୍ତି। ତ ଏଇଭଳି ଭାବରେ ପରୀକ୍ଷିତ ନିଜର ଭାଗ୍ୟକୁ ଏକ ଶ୍ରେଷ୍ଠ ଭାଗ୍ୟ ରୂପେ ବିବେଚନା କରୁଛନ୍ତି। ଏହା ଏକ ସକାରାତ୍ମକ ଦୃଷ୍ଟିକୋଣ। ବାସ୍ତବରେ ସଂସାରରେ ଆମେ ଯଦି ସବୁ ପରିସ୍ଥିତିକୁ ଭାବିବା, ଏହା ମୋ ପାଇଁ ଏକ ସୁନ୍ଦର ଅବସର ଜୀବନକୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ। ସେ ଭୁଲ ହେଇଥାଉ ବା ଠିକ୍ ହେଇଥାଉ, ସମ୍ମୁଖରେ ଆମକୁ ଯେଉଁ କାର୍ଯ୍ୟ ଅମଙ୍ଗଳ ଭଳି ଦେଖାଯାଏ, କିନ୍ତୁ ତା ପଛରେ କିଛି ନା କିଛି ମଙ୍ଗଳର ସୂଚନା ରହିଥାଏ। କାହିଁକିନା ଏ ସ୍ରଷ୍ଟା ହେଉଛନ୍ତି ମଙ୍ଗଳମୟ ଏବଂ ଏ ସୃଷ୍ଟି ହେଉଛି ମଙ୍ଗଳମୟଙ୍କର ସୃଷ୍ଟି। ଏ ସୃଷ୍ଟିରେ ରହିଥିବା ପ୍ରତ୍ୟେକ ଦୃଶ୍ୟରେ କିଛି ନା କିଛି କଲ୍ୟାଣ ଏବଂ ମଙ୍ଗଳ ନିହିତ ରହିଛି। ତେଣୁ ଆମ ଭିତରେ ଯଦି ସେଇ ଆଧ୍ୟାତ୍ମିକ ସକାରାତ୍ମକ ଚିନ୍ତାଧାରା ଜାଗୃତ ହେବ, ତେବେ ଆମେ ସବୁ ସମସ୍ୟାରେ ମଧ୍ୟ ସକାରାତ୍ମକ ଦୃଷ୍ଟିକୋଣ ଦ୍ୱାରା ଖୁସି, ଶାନ୍ତି ଏବଂ ଆନନ୍ଦରେ ରହିପାରିବା ଏବଂ ନିନ୍ଦା କରିବା ବଦଳରେ ଆମ ଭାଗ୍ୟର ଗୁଣଗାନ କରିପାରିବା। ସବୁ ଋଷିମୁନିଙ୍କ ମେଳରେ ପରୀକ୍ଷିତ ଆଜି ବସି ଯେମିତି ଚନ୍ଦ୍ର ଅନେକ ତାରାଗଣଙ୍କ ମଧ୍ୟରେ ଶୋଭା ପାଇଥାନ୍ତି, ତାଙ୍କର ସେଇଭଳି ହର୍ଷବଦନ ଚତୁର୍ଦିଗକୁ ଆନନ୍ଦର ଲହରୀ ଖେଳି ଯାଉଛି। ଏହି ସମୟରେ ଶୁକମୁନି ଆସି ପହଞ୍ଚି ଯାଉଛି ସେଇଠାରେ। ଶୁକମୁନି ତ ଆରମ୍ଭରୁ ଦିଗମ୍ବର ଥିଲେ। ନିନ୍ଦା, ସ୍ତୁତି, ମାନ ଅପମାନ ସବୁଥିରେ ତାଙ୍କର ସମାନ ଭାବ ଥିଲା। ସେ ଯେତେବେଳେ ପରୀକ୍ଷିତଙ୍କ ନିକଟକୁ ଆସୁଥାନ୍ତି, ନଗରର ଲୋକମାନେ ତାଙ୍କୁ ଚିହ୍ନି ନପାରି ଥଟ୍ଟା ପରିହାସ କରି ତାଙ୍କ ପଛରେ ପଛରେ ଆସୁଥାନ୍ତି। କିନ୍ତୁ ଶୁକମୁନି ସେମାନଙ୍କ ପ୍ରତି କୌଣସି ପ୍ରକାର ଦ୍ୱେଷ ବା କୌଣସି ପ୍ରକାର ତିରସ୍କାର ମନୋଭାବ ନ ରଖି ସେଇ ସ୍ମିତହାସ୍ୟ ବଦନରେ ଆସି ଗଙ୍ଗା ତଟରେ ପହଞ୍ଚି ଯାଉଛନ୍ତି। ଆଜି ଯେତେବେଳେ ଶୁକଦେବଙ୍କୁ ସମସ୍ତେ ଦେଖୁଛନ୍ତି, ଛୋଟ ବାଳକଟିଏ କିନ୍ତୁ ବ୍ରହ୍ମଜ୍ଞାନର ଅଧିକାରୀ, ଅନନ୍ତ ଈଶ୍ୱରୀୟ ତେଜର ଅଧିକାରୀ, ସମସ୍ତ ଦେବର୍ଷି, ମହର୍ଷି, ରାଜର୍ଷି, ସମସ୍ତ ତପସ୍ୱୀଗଣ ଶୁକଦେବଙ୍କ ଚରଣରେ ପ୍ରଣାମ କରିଛନ୍ତି। ନଗରବାସୀମାନେ ଏ ଦୃଶ୍ୟକୁ ଦେଖି ହତବାଗ ହୋଇଯାଇଛନ୍ତି ଏବଂ ସମସ୍ତେ ଶୁକଦେବଙ୍କ ଚରଣରେ ପ୍ରଣାମ କରିଛନ୍ତି। ପରୀକ୍ଷିତଙ୍କୁ ଲାଗିଲା ସତେ ଯେମିତି ଆଜି ତାଙ୍କ ହାତରେ ଆକାଶର ଚାନ୍ଦ ଖସି ପଡ଼ିଛି। ଏତେ ଋଷିମୁନିଙ୍କ ଗହଣରେ ସମସ୍ତଙ୍କଠାରୁ ଶ୍ରେଷ୍ଠ ଜ୍ଞାନର ଅଧିକାରୀ ଶୁକଦେବ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ନିକଟରେ। ସେ ନିଜର ଭାଗ୍ୟ ଏବଂ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଇ ଶୁକଦେବଙ୍କ ଚରଣ ବନ୍ଦନା କଲେ ଏବଂ ତାଙ୍କୁ ଏ ସଂସାରରେ ଶ୍ରେଷ୍ଠ କର୍ମ କ'ଣ, ଶ୍ରେଷ୍ଠ ଧର୍ମ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ, ଏଇଭଳି ଅନେକ ତାତ୍ତ୍ୱିକ ପ୍ରଶ୍ନ ପଚାରିଛନ୍ତି। ଏଇଠି ପ୍ରଥମ ସ୍କନ୍ଦର ଶେଷ ହେଇଛି ଏବଂ ତା ପରବର୍ତ୍ତୀ ସ୍କନ୍ଦରେ ଶୁକମୁନି ପରୀକ୍ଷିତଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଉଛନ୍ତି ଏବଂ ଶୁକ ପରୀକ୍ଷିତ ସମ୍ବାଦରୁ ଦ୍ୱିତୀୟ ସ୍କନ୍ଦରୁ ଭାଗବତର ଆଗାମୀ ଅଧ୍ୟାୟ ଆରମ୍ଭ ହୋଇଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଥମ ସ୍କନ୍ଦର ସମ୍ପୂର୍ଣ୍ଣ ଭାଗବତ ମଧ୍ୟରେ ଆମେ କାହାଣୀ ମାଧ୍ୟମରେ, ବିଭିନ୍ନ ଚରିତ୍ର ମାଧ୍ୟମରେ ଜୀବନର ଅନେକ ମୂଲ୍ୟବାନ ତତ୍ତ୍ୱକୁ ଆଲୋଚନା କଲେ। ତେଣୁ ଏହି ଆଲୋଚନାକୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଏକାନ୍ତରେ ବସି ବିଚାର କରିବା ଏବଂ ତାଙ୍କୁ ଆମ ଜୀବନରେ ପ୍ରତିଫଳିତ କରିବା, ତେବେ ଆମର ଏ ଭାଗବତ ଶ୍ରବଣର ମୂଲ୍ୟ ରହିବ। ଯେମିତିକି ଆମେ ଦେଖିଲେ ଦ୍ରୌପଦୀ ଜଣେ ଆଦର୍ଶ ନାରୀ, ତାଙ୍କର ପୁତ୍ରହନ୍ତା ଅଶ୍ୱତ୍ଥାମାଙ୍କ ପ୍ରତି ମଧ୍ୟ ତାଙ୍କର ଦୟା କ୍ଷମାର ଭାବନା ଏବଂ ନୀତି ନ୍ୟାୟ ଧର୍ମପରାୟଣରେ ନିଜର ପତିମାନଙ୍କୁ ପ୍ରେରଣ କରିବାର ଶକ୍ତି। ତେଣୁ ସମସ୍ତ ନାରୀ ଜାତି ନିଜେ ମଧ୍ୟ ଏଇଭଳି ସଶକ୍ତ ହେବା ଦରକାର ଏବଂ ସମସ୍ତେ ମା ବାପାମାନେ ମଧ୍ୟ ଏଇଭଳି କନ୍ୟାରତ୍ନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଯତ୍ନଶୀଳ ହେବା ଦରକାର। ଆମେ ଯୁଧିଷ୍ଠିରଙ୍କ ଜୀବନରେ ଦେଖିଲେ ଯେ ସମସ୍ତ ଦୋଷକୁ ଭୁଲି ବା ନିଜ ପ୍ରତି କରିଥିବା ସମସ୍ତ ଅନ୍ୟାୟକୁ ଭୁଲି ଧୃତରାଷ୍ଟ୍ରଙ୍କ ପ୍ରତି ତାଙ୍କର ସେଇ ଶ୍ରଦ୍ଧା, ତାଙ୍କର ସେଇ ସମ୍ମାନ, ତାଙ୍କର ସେଇ ପିତୃଭକ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କରିବାର ମନୋଭାବ। ତେଣୁ ପ୍ରତ୍ୟେକ ପୁଅମାନେ ବାପା ମାଆଙ୍କୁ ଏଇଭଳି ଶ୍ରଦ୍ଧାରେ, ସମ୍ମାନରେ ତାଙ୍କର ସେବା ଶୁଶ୍ରୂଷା ପାଇଁ ପ୍ରଯତ୍ନଶୀଳ ହେଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଏବଂ ଶେଷରେ କଳିଯୁଗର ନିବାସ ସ୍ଥାନ ଆମେ ଯେଉଁ ଦେଖିଲେ, ଜୁଆ, ପଶା, ମଦ, ମାଂସ, କାମିନୀ, କାଞ୍ଚନ, ଏସବୁଠାରୁ ନିଜକୁ ମୁକ୍ତ ରଖିଲେ ଆମେ ବାସ୍ତବରେ ପରମାତ୍ମାଙ୍କର ସେଇ ଅଦ୍ୱିତୀୟ ପ୍ରେମର ଅଧିକାରୀ ହେଇପାରିବା। ଜୀବନ ଆଜି ଯେଉଁ ଦୁଃଖ ଅଶାନ୍ତିମୟ ହେଇଯାଇଛି, ଆମେ ପୁଣି ତାକୁ ସୁଖ ଶାନ୍ତିମୟ କରିପାରିବା ଏବଂ କେବେ ବି କୌଣସି ପରିସ୍ଥିତିରେ କ୍ରୋଧର ବଶୀଭୂତ ନ ହେଇ କାହାକୁ କୌଣସି କଥାକୁ ସଠିକ୍ ବିଚାର ନ କରି ଅନ୍ୟକୁ ଦୋଷ ଦେବା ନାହିଁ। ଏଇଭଳି ଜୀବନର ମୂଲ୍ୟକୁ ଆମ ଜୀବନରେ ଆମେ ଯଦି ଧାରଣ କରିବା, ତେବେ ନିଶ୍ଚିନ୍ତ ରୂପେ ଭାଗବତ ଗ୍ରନ୍ଥର ଯେଉଁ ମହାନ ଉଦ୍ଦେଶ୍ୟ ଚରିତାର୍ଥ ହୋଇପାରିବ। ଏଇଭଳି ଲୋକକଲ୍ୟାଣ, ଜନକଲ୍ୟାଣ ଏବଂ ଜୀବନକୁ ମୂଲ୍ୟବାନ କରି ଗଢ଼ିବାର ପ୍ରେରଣା ନେଇ ଯେଉଁ ମହାନ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା କରାଯାଇଛି, ଆମେ ସମସ୍ତେ ତାକୁ ସାକାର ରୂପ ଦେଇପାରିବା ଏବଂ ବିଶ୍ୱରେ ଭାରତକୁ ପୁଣି ଥରେ ବିଶ୍ୱଗୁରୁ ରୂପରେ ଦଣ୍ଡାୟମାନ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଭାଗବତର ଦ୍ୱିତୀୟ ସ୍କନ୍ଦରେ ଭାଗବତର ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଓମ୍ ଶାନ୍ତି।